ଅକାତକାତ ପାଣି ଭିତରେ ଚାଲିଛି ଜୀବନ ସହ ମୃତ୍ୟୁର ଯାତ୍ରା। ଡଙ୍ଗାରେ ଜୀବନ ସହ ଖେଳ ଖେଳୁଛନ୍ତି ଅମାନିଆ ଡଙ୍ଗା ଚାଳକ। ଓଡ଼ିଶା ବୋଟ୍ ନିୟମର ଖୋଲାଖୋଲି ଉଲ୍ଲଂଘନ। କାଗଜ କଲମରେ ସୀମିତ ସବୁ କଟକଣା। ଆଉ କେତେ ଜୀବନ ଗଲେ ଚେତିବେ ସରକାର? ଏ ଦୃଶ୍ୟ ହେଉଛି ପୁରୀ ଜିଲ୍ଲା କୃଷ୍ଣପ୍ରସାଦ ଚିଲିକାର ବିସ୍ତୀର୍ଣ୍ଣ ଜଳରାଶିରେ ଚାଲିଥିବା ବିପଦପୂର୍ଣ୍ଣ ଜଳଯାତ୍ରାର ଦୃଶ୍ୟ। କୃଷ୍ଣପ୍ରସାଦ ବ୍ଲକ 14ଟି ପଞ୍ଚାୟତର ଲୋକେ ଜିଲ୍ଲା ସଦର ମହକୁମା ପୁରୀ ଯିବା କଥା ଚିନ୍ତା କଲେ ଏମାନଙ୍କ ସାହା ଭରସା ଏଇ ଭଙ୍ଗା ଦଦରା କାଠ ଡଙ୍ଗା। ୟା ଛଡ଼ା ଏମାନଙ୍କ ବିକଳ୍ପ ଆଉ କିଛି ନାହିଁ। ତେଣୁ ବିପଦକୁ ସାମ୍ନା କରିବା ଯେଉଁଠି ଏମାନଙ୍କ ନୀତିଦିନିଆ କଥା ହୋଇପଡ଼ିଲାଣି। ମନରେ ଡର ବା ଆସିବ କେଉଁଠୁ? ନା ଆଗକୁ ଘଟିଥିବା ଘଟଣା ସହ ଏମାନଙ୍କର କିଛି ସମ୍ପର୍କ ଅଛି, ନା ଆଗକୁ କାଳେ କିଛି ଘଟିଯିବ ସେଥିପ୍ରତି ଟିକେ ବି ଖାତିରି ଅଛି। କ୍ଷମତା ଠାରୁ ଅଧିକ ଭାର ନେଇ ପ୍ରତିଦିନ ସାତପଡ଼ାରୁ ଜହ୍ନିକୁଦା ଚିଲିକା ମଝିରେ ଏଭଳି ଲୋକଙ୍କ ଜୀବନ ସହ ଖେଳ ଖେଳୁଛନ୍ତି କିଛି ଅମାନିଆ ଡଙ୍ଗା ଚାଳକ। ଏ ଦୃଶ୍ୟ ଉପରେ ଟିକେ ନଜର ପକାନ୍ତୁ। ଦି ପଇସା ଲୋଭରେ ବେଆଇନ ଭାବେ କିଭଳି ଦୁଇଟି କାରକୁ ଡଙ୍ଗାରେ ବୋହି ନେଉଛନ୍ତି ଏଠାକାର ଡଙ୍ଗା ବ୍ୟବସାୟୀ। ଏସବୁ ଖୁଲମଖୁଲା ଚାଲିଥିଲେ ମଧ୍ୟ ସବୁ ଜାଣି ନୀରବଦ୍ରଷ୍ଟା ସାଜିଛି ପ୍ରଶାସନ।
ଚିଲିକାର ଜଳଯାତ୍ରା ନୁହେଁ, ଚିଲିକା ଭିତରେ ମୃତ୍ୟୁଯାତ୍ରା। ଚିଲିକା ଭିତରେ ଯେଉଁମାନେ ଆସୁଛନ୍ତି ଗର୍ଭବତୀ ମା ମାନେ, ଆପଣ ଦେଖିଲେ ତାଜୁବ ହେଇଯିବେ କି ଜଳ ଡଙ୍ଗା ମଝିରେ, ଚିଲିକା ମଝିରେ ଛୁଆ ଜନ୍ମ କରୁଛି। କେହି କେହି ସାଂଘାତିକ ରୋଗୀ ଯେତେବେଳେ ଚିଲିକାର ଡଙ୍ଗାରେ ନିଶାର୍ଦ୍ଧ ରାତିରେ ସେ ଆସୁଛି, ଚିଲିକା ମଝିରେ ଦିଗହରା ହେଇ ଏଣେ ତେଣେ ଯାଇ ଜୀବନ ବିପର୍ଯ୍ୟୟ ହେଇକି ସେ ମୃତ୍ୟୁବରଣ କରୁଛି। ଅନେକ ସମୟରେ ଚିଲିକାରେ ଛୋଟିଆ ଛୋଟିଆ ଝଡ଼ ତୋଫାନରେ ଡଙ୍ଗା ବୁଡ଼ିକି ମୃତ୍ୟୁବରଣ କରୁଛନ୍ତି। ଏହାର ସରକାରୀ ନଜର, ରାଜସ୍ୱ ନଜର ସରକାରଙ୍କ ପାଖରେ ଯଥେଷ୍ଟ ଅଛି। ମାଗିଲେ ବୋଧହୁଏ ଆଜି ପର୍ଯ୍ୟନ୍ତ 10,000ରୁ ଉର୍ଦ୍ଧ୍ୱ ଲୋକ ଚିଲିକା ଜଳରାଶି ଭିତରେ ଜଳ ସମାଧି ଘଟିଲାଣି ବର୍ତ୍ତମାନ ସୁଦ୍ଧା। ତଥାପି ଓଡ଼ିଶା ସରକାରଙ୍କର ଏବଂ ଭାରତ ସରକାରଙ୍କର ନିଦ୍ରା ଭାଙ୍ଗୁନାହିଁ।
ନବକିଶୋର ଜାଲି। ମହାସା ଯିବୁ, ବହୁ ଡର ଲାଗୁଛି। ଡର ଲାଗିଲା, କ'ଣ କରିବୁ, ଯିବାକୁ ତ ବାଧ୍ୟ। ଘର ସେଇଠି ଯେତେବେଳେ ଯିବୁ ଆଉ ଯିବୁନି? ଡଙ୍ଗାରେ ଯିବା ଆସିବା। ନାଇଁ, ଲାଇଫ୍ ଜ୍ୟାକେଟ୍ ନାହିଁ। ଲୋକାଲ ଲୋକ ଆଦୌ ଲାଇଫ୍ ଜ୍ୟାକେଟ୍ ନାହିଁ। ଲୋକ ସେମିତି ଯାଉଛନ୍ତି, ଭାରି ଅସୁବିଧା। ବନ୍ୟା ବାତ୍ୟା ହେଲେ ଯଦି ଝଡ଼ ତୋଫାନ ଲାଗି ରହିବ, ତାହେଲେ ଆଉ ଡଙ୍ଗା ଯିବନି, ଡଙ୍ଗା ବନ୍ଦ, ଠପ୍ ସେପଟେ ରହିଲେ। ରାତି ଯିବାଟା ବନ୍ଦ, ଆଉ ରାତିରେ ସେମିତି ଯାଆନ୍ତି ନାହିଁ। ଉଚିତ ସେମିତି ମାନେ ରୋଗୀ ପଡ଼ିଲେ କିନ୍ତୁ ବାଧ୍ୟ ମେଡ଼ିକାଲ ସିନା ଆସିବେ, କିନ୍ତୁ ଭାରି ରିସ୍କ ରାତିରେ ଆସିବା। ହଁ, ବୁଡ଼ୁଛି। ଏତେ ତୋଫାନ, ଝଡ଼ ତୋଫାନ ଲାଗିଗଲା ଯେ ଚିଲିକା ଭିତରେ ଥିବ, ବୁଡ଼ିଯିବ। ତେଣୁ ସେଥିପାଇଁ ବାରମ୍ବାର ଲୋକ ବି ଏଠିକା ଅଞ୍ଚଳ ଲୋକ ଦାବି କରୁଛନ୍ତି, ଆମକୁ ନିହାତି ରାସ୍ତା ବ୍ରିଜ୍ କରାଯାଉ। କିନ୍ତୁ ସରକାର ଶୁଣୁନାହାନ୍ତି କି କିଛି କରୁନାହାନ୍ତି। ଏଇଟା ଦୁଃଖଦାୟକ କଥା। ଦୀର୍ଘ 75 ବର୍ଷ ପରେ ବି ଲୋକ ଏମିତି ଅବସ୍ଥାରେ ଅଛନ୍ତି, ଏପର୍ଯ୍ୟନ୍ତ ବି ସୁଧାର ହେଉନି କି ସରକାର ଶୁଣୁନାହାନ୍ତି।
ମୋ ନାଁ ଆଜ୍ଞା କୈଳାସ ଚନ୍ଦ୍ର ଜେନା। ଆଜ୍ଞା, ଡଙ୍ଗାରେ ଆମେ ପ୍ରତିଦିନ ଯିବା ଆସିବା କରୁ ସେପଟକୁ। ଆମ ସେପଟ ହେଲା ବ୍ଲକ ହେଡ଼କ୍ୱାର୍ଟର ହେଲା ବ୍ଲକ ଆମର। ଆମେ ମେଘ ମଉଳି ହଉ, ଯାହା ହେଲେ ମଧ୍ୟ ଆମକୁ ସେପଟେ ପାର ହେବାକୁ ପଡ଼ିବ। ସେଟା ବ୍ଲକଟା ଅଛି ମାନେ ସେପଟେ କାମ ବହୁତ ସମସ୍ତଙ୍କର। ସେଥିପାଇଁ ଡଙ୍ଗାରେ ବିପଦପୂର୍ଣ୍ଣ ଯାତ୍ରା ସବୁବେଳେ ଆମେ କରୁଛୁ। ଆଉ ବେଳେବେଳେ ମଧ୍ୟ ଡଙ୍ଗା ଖରାପ ହୋଇଯାଏ, ତା ଯାନ୍ତ୍ରିକ ତ୍ରୁଟି ହେଇଯାଏ, କୌଣସି ପ୍ରଶାସନ ସାହାଯ୍ୟ ନ ନେଇକି ମଧ୍ୟ ସେ କଣ୍ଟାକ୍ଟ ନମ୍ବର କରିକି ବହୁତ ପ୍ରୋବ୍ଲେମ୍ ଆମେ ଯାଇକି ସେପଟେ ରାତି ହେଇଯାଏ। ସେପଟେ ହେଲା ଆସିକୁ ମଧ୍ୟ ବହୁତ ଆଜ୍ଞା ଡର ତ ଲାଗେ, ବାଧ୍ୟ ହେଇକି ତ ଯିବୁ, କାମ ପଡ଼ିଛି ନା ସେପଟେ, ଡର ତ ସବୁବେଳେ ଲାଗେ। ନାଇଁ ଆଜ୍ଞା, ଲାଇଫ୍ ଜ୍ୟାକେଟ୍ ଦିଆଯାଏନି। ତାଙ୍କ ରୁଲ୍ ଅଛି ଲାଇଫ୍ ଜ୍ୟାକେଟ୍ ଦେବା ପାଇଁ, କିନ୍ତୁ ସେ ଲାଇଫ୍ ଜ୍ୟାକେଟ୍ ଦିଅନ୍ତି ନାହିଁ। ଆମର ପଞ୍ଚାୟତ ଯେଉଁ ନିଲାମ କରୁଛୁ, ଆମ ସ୍ଥାନୀୟ ପଞ୍ଚାୟତ ସରକାର, ପଞ୍ଚାୟତ ଆଜ୍ଞା, ପଞ୍ଚାୟତ ନିଲାମ କରୁଛି ଏଠି। ସମସ୍ତଙ୍କ ଦାବି ଥିଲା ଗୋଟେ ବ୍ରିଜ୍ ହେଲେ ସାଇଜ୍ ସମାନ ହେଇଯାନ୍ତା, ଲୋକ ଆଉ ଡରନ୍ତେ ନାହିଁ, ରାତି ଅଧରେ ବି ଫେରନ୍ତେ, କାହାକୁ କିଛି ଭୟ ନଥାନ୍ତା। ସାଇଜ୍ ସମାନ ହେଲା, ଗୋଟେ ବ୍ରିଜ୍ କଲେ ସବୁଠୁ ସମସ୍ତେ ଉପକୃତ ହୁଅନ୍ତେ। ସମୟ ସମୟ ମଧ୍ୟ ଯେଉଁମାନେ ଯାଉଛନ୍ତି ଏପଟକୁ କାର୍ ଫାର୍ ନେଇକି ଆଇଲା ଫେରି ରାତି ହେଇଯାଉଛି, ବାଧ୍ୟ ହେଇକି ସେମାନେ ବାଧ୍ୟ ଅଧିକ ରେଟ୍ ଦେଇକି ଡଙ୍ଗାରେ ବି ବୁକିଂ କରି ଯାଉଛନ୍ତି। ସେ କିଛି ହେଇପାରୁନି, ପ୍ରଶାସନ ତରଫରୁ କୌଣସି ପଦକ୍ଷେପ ନିଆଯାଇନି।
ପବିତ୍ର ମୋହନ ଦାସ, ସହକାରୀ ଶିକ୍ଷକ, ବ୍ରହ୍ମପୁର ହାଇସ୍କୁଲ। ନିଶ୍ଚିତ ଭାବରେ ତ ଏହା ଏକ ବିପଦ ସଂକୁଳ ଯାତ୍ରା, କିନ୍ତୁ ପରିସ୍ଥିତିକୁ ନେଇ ଆମେ ସବୁବେଳେ ଏଇଭଳି ଭାବରେ ବିପଦପୂର୍ଣ୍ଣ ଭାବରେ ସବୁଦିନ ଯିବା ଆସିବା କରୁଛୁ। ନାଇଁ, ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ନାହିଁ। ହଁ, ଡଙ୍ଗା ଭାଙ୍ଗି ଭୁଙ୍ଗି ଗଲାଣି, ସେଥିପାଇଁ ନିହାତି ତାର କିଛି ପୁନରୁଦ୍ଧାର ହେବା ଦରକାର। ଆଉ ଡଙ୍ଗାରେ ସମୟ ସମୟ ପାଣି ପଶୁଛି, ବେଳେବେଳେ ଯିବା ଆସିବା ବେଳେ ଖୁବ୍ ଜୋରେ ପବନ ବହିଲେ ତା ଆମ ଜୀବନ ପ୍ରତି ବିପଦ ଦେଖାଦେଉଛି। ନିଶ୍ଚିତ ଭାବରେ ଏଥିପାଇଁ ଗୋଟେ କଠୋର ଆଇନ ପ୍ରଣୟନ ହେବା ଦରକାର ଏବଂ ଡଙ୍ଗାରେ ଲାଇଫ୍ ଜ୍ୟାକେଟ୍ ରହିବ, ଡଙ୍ଗାରେ ଯାଉଥିବା ବ୍ୟକ୍ତିମାନଙ୍କ ପାଇଁ କିଛି ଇନ୍ସୁରାନ୍ସ ମଧ୍ୟ କରିବା ଦରକାର, ସେମାନଙ୍କର ସୁରକ୍ଷା ମଧ୍ୟ ରହିବା ଦରକାର।
ଚିଲିକାରେ ବାରମ୍ବାର ଘଟୁଛି ଡଙ୍ଗାବୁଡ଼ି ଘଟଣା। ପ୍ରତିବର୍ଷ ଘାଟ ନିଲାମ ଦିଆଯାଉଥିବା ବେଳେ ଯାତ୍ରୀଙ୍କ ସୁରକ୍ଷା ପାଇଁ ରହୁଥିବା ଲାଇଫ୍ ଜ୍ୟାକେଟ୍ ଓ ଡଙ୍ଗାର ଫିଟନେସ୍କୁ ଯାଞ୍ଚ କରୁନାହିଁ ପ୍ରଶାସନ। ଖାଲି ଏତିକି ନୁହେଁ, କିଛି ଚାଳକଙ୍କ ପାଖରେ ଲାଇସେନ୍ସ ନଥିବା ବେଳେ କିଛି ନାବାଳକ ମଧ୍ୟ ଚିଲିକା ଭିତରେ ବେପାରୁଆ ଭାବେ ଚଳାଉଛନ୍ତି ଡଙ୍ଗା, ଯାହାଫଳରେ ଅକାରଣରେ ଚାଲିଯାଉଛି ଅନେକ ମୂଲ୍ୟବାନ ଜୀବନ। ତେବେ ବଡ଼ ପ୍ରଶ୍ନ, କାହିଁକି ଓଡ଼ିଶା ବୋଟ୍ ନିୟମକୁ କଡ଼ାକଡ଼ି ପାଳନ କରୁନାହାନ୍ତି ସରକାର? ଯଦି ଆଗକୁ କିଛି ଅଘଟଣ ଘଟେ, ତେବେ କିଏ ଦାୟୀ ରହିବ?
ମୋ ନାଁ ରବୀନ୍ଦ୍ର କୁମାର ମାଝୀ, ଘର ବାଘମୁଣ୍ଡା, ସାତପଡ଼ା। ସ୍ଥାନୀୟ ଜନସାଧାରଣ ହିସାବରେ ନିଶ୍ଚିତ ଭାବରେ ଜଳଯାତ୍ରା ବହୁତ ବିପଦ ସଂକୁଳ ଅବସ୍ଥାରେ ହେଉଛି ଏବଂ ପ୍ରଶାସନିକ ଉଦାସୀନତା କାରଣରୁ ବି ଉଚ୍ଛୃଙ୍ଖଳତାଟା ବେଶୀ ବଢ଼ିଯାଉଛି। ଓଭରଲୋଡ଼ ଡଙ୍ଗା କେତେବେଳେ ଯାଉଛି, କେତେବେଳେ ଡଙ୍ଗାରେ ବାଇକ୍ ପରିବର୍ତ୍ତେ କାର୍ ଫାର୍ ବି ନଦୀ ନେଇ ପଳାଉଛନ୍ତି। ପାଗ ଅନୁକୂଳ ନଥାଇକି ମଧ୍ୟ ଓଭରଲୋଡ଼ ନେଇକି ପଳାଉଛନ୍ତି। ରାତିରେ ବିନା ଲାଇଟ୍ରେ ବି ନେଇକି ପଳାଉଛନ୍ତି। ତେଣୁ ନିଶ୍ଚିତ ଭାବରେ ଏହା ଗୋଟେ ଦୁଃଖର କଥା ଯେ ଆମ ଅଞ୍ଚଳ ପାଇଁ ଏଇଟା ଗୋଟେ ବିପଦ ସଂକୁଳ ଜଳଯାତ୍ରା ନିଶ୍ଚିତ ଭାବରେ। ଗୋଟେ ପଦରେ କହିଲେ ପରା, ପ୍ରଶାସନିକ ଉଦାସୀନତା ଏହାର ଗୋଟେ ବଡ଼ କାରଣ। ଦ୍ୱିତୀୟ କଥା, ଲୋକେ ଯେଉଁମାନେ ଡଙ୍ଗା ଚଲାଉଛନ୍ତି ସେମାନଙ୍କର ବି ବେପରୁଆ ମନୋଭାବ ଏଇଟା ଏହାର ଗୋଟେ ଆଉ ଦ୍ୱିତୀୟ କାରଣ। ମୁଖ୍ୟ କଥା ହେଉଛି, ଡଙ୍ଗା ଗୁଡ଼ିକ, ଯେଉଁ ଡଙ୍ଗା ଗୁଡ଼ିକ ଯାତ୍ରୀ ପରିବହନ କରୁଛନ୍ତି, ସେମାନେ କେହି ନିବନ୍ଧିତ ନୁହନ୍ତି, ରେଜିଷ୍ଟର୍ଡ ନୁହେଁ ପ୍ରାୟ। ଏଇ ଯେଉଁ ଟୁରିଷ୍ଟ ଡଙ୍ଗା ଗୁଡ଼ିକ କିଛି ରେଜିଷ୍ଟ୍ରେସନ ଅଛି, କିନ୍ତୁ ତାର ଫିଟନେସ୍ ବି ସେତେ ଯେତିକି ହେବା କଥା ସେତିକି ରହୁନି। ଆଉ ଏଇ ଯେଉଁ ଯାତ୍ରୀ ପରିବହନ ଯେଉଁଗୁଡ଼ା କରୁଛନ୍ତି, ପ୍ରାୟ ସର୍ବାଧିକ ଅଧିକାଂଶ ତାର ରେଜିଷ୍ଟ୍ରେସନ ନାହିଁ, ଆଉ କାହା ପାଖରେ ଲାଇଫ୍ ଜ୍ୟାକେଟ୍ ନାହିଁ କି ଲାଇଫ୍ ବୟ ନାହିଁ କି ଅଗ୍ନିରୋଧକ ବ୍ୟବସ୍ଥା ଏସବୁ କିଛି ବି ନାହିଁ। ଆଉ ଲୋକମାନଙ୍କ ପାଖରେ ଯେତେବେଳେ ଉପାୟ ନାହିଁ, ବିକଳ୍ପ କିଛି ନାହିଁ, ବାଧ୍ୟ ହେଉଛନ୍ତି ଯିବା ଆସିବା କରିବା ପାଇଁ। ଉପାୟ ତ ନାହିଁ, ଜଳ ଭିତରେ ତ ଘର କରିକି ଅଛୁ, ଆଉ କ'ଣ କରିବା?
ଚିଲିକାରେ ଯେଉଁ ଭାବରେ ଡଙ୍ଗା ଚାଳନା କରୁଛନ୍ତି, ସେଥିରେ ଯେତିକି ଯାତ୍ରୀ ନେବା କଥା ତାଠୁ ଅଧିକ ଯାତ୍ରୀ ନେଉଛନ୍ତି। ଲାଇଫ୍ ଜ୍ୟାକେଟ୍ ସେମାନେ ପରିଧାନ କରୁନାହାନ୍ତି। ଆଉ ସେଥିରେ ବେଳେବେଳେ କାର୍, ବାଇକ୍ ଭଳି ଯାନକୁ ଅଧିକ ପରିମାଣରେ ମଧ୍ୟ ନିଆଯାଉଛି। ଏଭଳି କରିବାର ଆବଶ୍ୟକତା ନାହିଁ। ଏଭଳି ଆପଣମାନେ ଜାଣିଛନ୍ତି, ଏଥିପାଇଁ ସ୍ୱତନ୍ତ୍ର ଭାବରେ ନିୟମ ଅଛି ଏବଂ ମୁଁ ଦେଖୁଛି ପ୍ରତ୍ୟେକ ସମୟରେ ଏ ନିୟମକୁ କଡ଼ାକଡ଼ି ଭାବରେ ପାଳନ କରାଯାଉ ନାହିଁ ଏବଂ ଡଙ୍ଗା ଚାଳକମାନେ ଏହାକୁ ଉଲ୍ଲଂଘନ କରୁଛନ୍ତି। ଏଥିପାଇଁ ଗୋଟିଏ ବି ଡଙ୍ଗା ଚାଳକ ବର୍ତ୍ତମାନ ସୁଦ୍ଧା ଗିରଫ ହୋଇନାହାନ୍ତି। ମୁଁ ଭାବୁଛି ଯଦି ପୋଲିସ ଏହାକୁ ଉପଯୁକ୍ତ ଭାବରେ ତଦାରଖ କରିବ, ତାହେଲେ ଏହାକୁ ନିଶ୍ଚିତ ଭାବେ ବନ୍ଦ କରାଯାଇପାରିବ।
ନିକଟରେ ଏକ ସର୍ଭେରୁ ଜଣାପଡ଼ିଛି, ଡଙ୍ଗା ବୁଡ଼ି ମୃତ୍ୟୁ ଘଟଣାରେ ଓଡ଼ିଶାର ସ୍ଥାନ ବହୁତ ଆଗରେ ରହିଛି। ତଥାପି ଚେତୁନାହାନ୍ତି ସରକାର। ପ୍ରତିଦିନ ଚିଲିକା ଉପରେ ଏଭଳି ବେଆଇନ ଭାବରେ ଯାତ୍ରୀ ପରିବହନ ଚାଲିଥିଲେ ମଧ୍ୟ ସବୁ ଦେଖି ସବୁ ଶୁଣି ଚୁପ୍ ବସିଛି ଜିଲ୍ଲା ପ୍ରଶାସନ। ଏବେ ଖବର ପ୍ରସାରଣ ପରେ ଦେଖିବାକୁ ବାକି ରହିଲା, କେବେ ଏହି ଅମାନିଆ ଡଙ୍ଗା ଚାଳକଙ୍କ ଉପରେ ହେଉଛି କାର୍ଯ୍ୟାନୁଷ୍ଠାନ, କେବେ ଚିଲିକା ଉପରେ ସୁରକ୍ଷିତ ଭାବରେ ଯାତ୍ରୀ ଯାତ୍ରା କରିପାରୁଛନ୍ତି କୃଷ୍ଣପ୍ରସାଦବାସୀ। ବ୍ରହ୍ମଗିରିରୁ ସୁଜିତ କୁମାର ସାହୁ, ରିପୋର୍ଟର୍ସ ଟୁଡେ।